କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କାହ୍ନୁପୁର ବଢ଼ଖିର କାଚରା ପାଟଣା ଠାରେ ଶ୍ରୀଶ୍ରୀ ଗ୍ରହରାଜ ଶନିଶ୍ଚରଙ୍କର ତ୍ରିଦିନାତ୍ମକ ମହାଯଜ୍ଞ ଅନୁଷ୍ଠିତ ହେଉଅଛି। ଆଜି ସକାଳୁ ସକାଳୁ 200ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭକ୍ତମାନେ କଳସ ଯାତ୍ରାରେ ସାମିଲ ହୋଇଥିବା ବେଳେ ସୂର୍ଯ୍ୟ ପୂଜା, ଗୋପୂଜା କରାଯାଇ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଥିଲା। କର୍ତ୍ତା ଭାବରେ ବିଷ୍ଣୁଚରଣ ଚାନ୍ଦ, କର୍ତ୍ରୀ ଭାବେ ସୁଲୋଚନା ଚାନ୍ଦ କାର୍ଯ୍ୟ କରୁଥିବା ବେଳେ ପରିଚାଳନା କମିଟିର ମୁଖ୍ୟ ସୁକାନ୍ତ ଚାନ୍ଦ, ପଣ୍ଡିତ ରଘୁନାଥ ପଣ୍ଡା, ପଣ୍ଡିତ ଧର୍ମେନ୍ଦ୍ର ମିଶ୍ର, ପଣ୍ଡିତ ରାଜଦୀପ, ଶ୍ରୀକାନ୍ତ କୁମାର ପଣ୍ଡା, ପଣ୍ଡିତ କଳ୍ପତରୁ ଶତପଥୀ ପ୍ରମୁଖ ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ। ପରିଚାଳନା କମିଟିର ମୁଖ୍ୟ ସଭାପତି ଅକ୍ଷୟ କୁମାର ଚାନ୍ଦ, କରୁଣାକର ଚାନ୍ଦ, ବିକ୍ରମ ପାତ୍ର, ରବୀନ୍ଦ୍ରନାଥ, ବିଜୟ ପାତ୍ର, ଗଗନ ଚାନ୍ଦ, ପ୍ରଫୁଲ୍ଲ ବେହେରା, ସଞ୍ଜୟ କୁମାର ବିଷୋୟୀ, ରାଜେଶ କୁମାର ପାତ୍ର, ସୁଶୀଳ ବେହେରା, ସୁମିତ ରଞ୍ଜନ ସେନାପତି ଓ ସମସ୍ତ ଗ୍ରାମବାସୀ ବୃନ୍ଦ ଯୋଗ ଦେଇଥିବା ବେଳେ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ସହିତ ବହୁ ଜନସମାଗମ ଦେଖିବାକୁ ମିଳିଥିଲା। ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଆପଣ ପରିଚୟ?
ଜୟ ଜଗନ୍ନାଥ। ଶ୍ରୀକାନ୍ତ କୁମାର ପଣ୍ଡା। ଭଗବାନଙ୍କର ଶନିଶ୍ଚର ମହାଯଜ୍ଞର ଆଜି ହେଉଛନ୍ତି ପ୍ରଥମ ଦିବସ। ଇଏ ହେଉଛନ୍ତି ଦ୍ୱିତୀୟ ବାର୍ଷିକ ଶନିଶ୍ଚର ମହାଯଜ୍ଞ। ଆଜି ପ୍ରଥମ ଦିବସରେ ଭଗବାନ ଶନିଶ୍ଚରଙ୍କର ଘଟ କଳସ ଶୋଭାଯାତ୍ରା ଆରମ୍ଭ କରାଯାଇଥିଲା। ଦିନ 12 ଘଟିକା ସମୟରେ ଭଗବାନ କଳସରେ ଆବାହନ କରାଯାଇ ଭଗବାନଙ୍କୁ ଯଜ୍ଞ ମଣ୍ଡପରେ ରଖାଯାଇଥିଲେ। ତାପରେ ସୂର୍ଯ୍ୟନାରାୟଣଙ୍କର ପୂଜା କରାଯାଇଥିଲେ। ତାପରେ ଯଜ୍ଞରେ ଅଗ୍ନି ସ୍ଥାପନ କରାଯାଇଥିଲେ। ସମସ୍ତ ଦେବତାମାନଙ୍କୁ ଆମନ୍ତ୍ରଣ ଆବାହନ କରାଯାଇ ଯଜ୍ଞ ମଣ୍ଡପରେ ପୂଜା କରାଯାଇଥିଲେ। ଆଉ ଭଗବାନଙ୍କର ଶନିଶ୍ଚର ମନ୍ଦିରରେ ଷୋଡ଼ଶ ଉପଚାରରେ ଭଗବାନ ଶନିଶ୍ଚର ମହାଦେବଙ୍କୁ ପୂଜା କରାଯାଇଥିଲେ। ଆଉ ଏ ହେଉଛନ୍ତି ବିଶ୍ୱର କଲ୍ୟାଣ ପାଇଁ ସୂର୍ଯ୍ୟପୁତ୍ର ଭଗବାନ ଶନିଶ୍ଚର ମହାଦେବ। ଶନିଶ୍ଚରଙ୍କୁ ପୂଜା କରାଗଲେ ସମସ୍ତ ଦୁଃଖ, କ୍ଲେଶ, ରୋଗ ଶାନ୍ତି। ସମସ୍ତଙ୍କ ଶନିଶ୍ଚରଙ୍କୁ ପୂଜା କଲେ ସମସ୍ତ ଦୁଃଖରୁ ମଣିଷ ତରିଯାଏ। ଶନିଶ୍ଚର ଯାହା ଉପରେ କୃପା ଦୃଷ୍ଟି କରନ୍ତି, ଯାହା ଉପରେ ଭକ୍ତି କରନ୍ତି, ଯାହାକୁ ଭଲ ପାଆନ୍ତି, ସମସ୍ତଙ୍କର ମଙ୍ଗଳ କାର୍ଯ୍ୟ କରିଥାନ୍ତି ଭଗବାନ ଶନିଶ୍ଚର।
ଆପଣ ପରିଚୟ?
ମୋର ନାମ ହେଉଛି ବିଷ୍ଣୁଚରଣ ଚାନ୍ଦ। ଏଇ ବଡ଼ିଖିରି ଗ୍ରାମର ମୁଁ ଜଣେ କର୍ତ୍ତା। ଏଇ ଯଜ୍ଞରେ ଆମର ତୃତୀୟ ବାର୍ଷିକ, ଏ ବର୍ଷକୁ ତୃତୀୟ ଦିବସ କରାଯାଉଛି। କିନ୍ତୁ ଏଇ ବହୁ ଆଡ଼ମ୍ବରରେ ସମସ୍ତେ କଳସ ଯାତ୍ରା, ତିନି ଖଣ୍ଡି ଗ୍ରାମର ସମସ୍ତ କଳସ ଯାତ୍ରୀମାନେ ଯାଆନ୍ତି ବହୁ ଶୋଭାଯାତ୍ରାରେ ଏବଂ ପ୍ରତିବର୍ଷ ଭୋଜିର ଆୟୋଜନ, ପ୍ରସାଦ ସେବନ କରି ସମସ୍ତେ ଯାଆନ୍ତି। ସନ୍ଧ୍ୟା ଟାଇମ୍ରେ ସମସ୍ତେ ଆସି ପହଞ୍ଚି, ଯେତିକି ଭକ୍ତବନ୍ଧୁ ଯାଆନ୍ତି କଳସ ଯାତ୍ରାରେ, ସମସ୍ତେ ଆସି ଏଇ ସମୟ ଆଳତୀ ସମୟରେ ସମସ୍ତେ ଭାଗ ନିଅନ୍ତି। ଖୁବ୍ ସମସ୍ତଙ୍କର ଅନୁଦାନ ଏଇ ଯଜ୍ଞରେ ଅଛି। ସବୁ ଖୁବ୍ ସୁଖରେ ଏ ଯଜ୍ଞଟା ସମାପନ କରାଯାଏ ଏବଂ ବହୁତ ଭକ୍ତମାନେ ଆସି ଏଠି ପହଞ୍ଚନ୍ତି ଏବଂ ଦାନ ଧ୍ୟାନ କରନ୍ତି।
ଏ ଯଜ୍ଞ କେତେ ବର୍ଷ ହେଲା ଚାଲିଲା?
ଏ 3 ବର୍ଷକୁ ଚାଲିଲା। ଆଉ
ଆପଣ ପରିଚୟ?
ମୋ ନାଁ ରବୀନ୍ଦ୍ରନାଥ, କାଚରାପାଣା। ଆଉ
ଯଜ୍ଞ କରାହଉଛି ଶନିଶ୍ଚରଙ୍କ ପାଖରେ, କ'ଣ ପାଇଁ ଯଜ୍ଞ କରାହଉଛି?
ଇଏ ବିଶ୍ୱ ଶାନ୍ତି, ଆମର ଗାଁ ଇଏ କମିଟି ପାଇଁ ସବୁ ଚାଲିଛି। ବିଶ୍ୱ ଶାନ୍ତି ପାଇଁ ଯଜ୍ଞ କରାହେଉଛି। 3 ବର୍ଷ ଆଜିକି ହେଇଗଲା। ଆଉ ଭଲ ଲୋକ ବି ଆମର ଚାରିଖଣ୍ଡ ଏରିଆର ପୁରା ହଜାର ହଜାର ଶ୍ରଦ୍ଧାଳୁ ସବୁ ଆସୁଛନ୍ତି। ଆଉ ଆପଣ ସକାଳୁ ଆମର କଳସ ଯାତ୍ରା ହେଇଥିଲା, ଶ୍ରଦ୍ଧାଳୁ ସବୁ ଆସିଥିଲେ, ହଜାର ହଜାର କଳସ ଯାତ୍ରା ହେଇ ସରିଲା। ରାତିକି ଆମର ଅଛି ପ୍ରୋଗ୍ରାମ। ଆଉ ଶ୍ରଦ୍ଧାଳୁ ଆମର ଯାଉଛନ୍ତି, ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ସବୁ ଖୁସି ଲାଗୁଛି। ଆଉ
ଆପଣ ପରିଚୟ?
ପରିଚୟ କାଚରା ପାଟଣା, ଆମ ଗାଁ ଗ୍ରାମ କାଚରା ପାଟଣା।
ଆଜି ଯେଉଁ ଯଜ୍ଞ କରାହଉଛି, କ'ଣ ପାଇଁ ଯଜ୍ଞ କରାହଉଛି?
ଓଟା ଗାଁର ଉନ୍ନତି ପାଇଁକା। ଆଉ
କେତେ ବର୍ଷ ହେଲା ଯଜ୍ଞ ହେଲାଣି?
3 ବର୍ଷ ହେଲାଣି।
ଆଜି ବହୁତ ଲୋକ ସମାଗମ।
ସମାଗମ 7 ଖଣ୍ଡି ମୌଜାର ସମାଗମ।
ଆଉ ଆପଣଙ୍କୁ ଏ ଯଜ୍ଞ ହେଲା ପରେ ଆପଣଙ୍କୁ କେମିତି ଲାଗୁଛି?
ଖୁସି ମାଡ଼ୁଛି, ଖୁସି ଆନନ୍ଦ ଅଛି। ଆଉ
ଆଜ୍ଞା, ଆପଣଙ୍କ ପରିଚୟ?
ମାଣିକ ଚାନ୍ଦ।
ଆଜି ଆପଣଙ୍କର ଯେଉଁ ଶନିଶ୍ଚରଙ୍କ ଯଜ୍ଞ କାଚରାପାଟଣା ଗ୍ରାମରେ କରାହେଉଛି, ସେ ବିଷୟରେ କ'ଣ କହିବେ?
ଆମର ବଡ଼ଖିରି କାଚରାପାଟଣା ଗ୍ରାମର ଏଇ ଶନୀଶ୍ୱର ମହାଯଜ୍ଞ ଆରମ୍ଭ ହୋଇଥିଲା। ଏଥିରେ ଆମର କଳସ ଶୋଭାଯାତ୍ରାରେ ଆମର 200-300 ଭଳିଆ ଲୋକ ଯାଇଥିଲେ। ଆଉ ସୂର୍ଯ୍ୟ ପୂଜା ହେଇଥିଲା ଆମର, ତାପରେ ଗୋ ପୂଜା ହେଇଥିଲା, ତାପରେ ଆମର ଯଜ୍ଞ କାମ ଆରମ୍ଭ ହୋଇଥିଲା। ଆଉ ସମସ୍ତେ ସନ୍ଧ୍ୟା ଟାଇମ୍ରେ ଆଳତି ଆସି କଲୁ। ଆଉ ବହୁତ ଖୁସି ଲାଗୁଛି ଆମକୁ।
ଏ ଯଜ୍ଞ କେତେ ବର୍ଷ ହେଲା ଆପଣଙ୍କର ହେଲାଣି?
ଏ ଯଜ୍ଞ ଆମର 3 ବର୍ଷ ହେଲାଣି, ଆରମ୍ଭ ହେଲାଣି। ଆଜିକି 3 ବର୍ଷ ହେଇଗଲା। ଆଉ ସୁକାନ୍ତ ଦାଦା ଆମର ଏହାକୁ ଆରମ୍ଭ କରିଛନ୍ତି। ମୁଁ ଏଠିକାର ଝିଅ, ଆସିଥିଲି କଳସ ଯାତ୍ରାରେ ଯାଇଥିଲି। ମୋତେ ବହୁତ ଖୁସି ଲାଗିଲା। ଏ କଳସ ଯାତ୍ରାରେ ମୁଁ ଯୋଗ ଦେଇଥିବାରୁ ମୋତେ ବହୁତ ଖୁସି ଲାଗିଛି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।